କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ସୁବୁଧି ନାମକ ଜଣେ ଯୁବକ ବାସ କରନ୍ତି। ଆଉ ସେ ପେଶାରେ ଜଣେ ମିଠା ଦୋକାନୀ। ତାଙ୍କର ପରିବାର କହିଲେ ସୁବୁଧି ଆଉ ତାଙ୍କର ବୁଢ଼ୀ ମା। ପିଲାଟି ଦିନରୁ ସୁବୁଧି ତାଙ୍କ ବାପାଙ୍କୁ ଦେଖି ନାହାନ୍ତି, କିନ୍ତୁ ସୁବୁଧିର ପଇସା ପତ୍ରରେ ବିଲକୁଲ ବି ଅଭାବ ନାହିଁ। ପଇସା ପତ୍ରରେ ଅଭାବ ନାହିଁ ସିନା, କିନ୍ତୁ ସୁବୁଧି ଭାରି କଞ୍ଜୁସ ମଣିଷ। ଦିନକର କଥା, ସୁବୁଧି ଦିନେ ଦୋକାନରେ ବସିଥାଏ। ଆଉ ଗୋଟେ ଗରିବ ଭିକାରୀ ଲୋକଟି ଆସି ସୁବୁଧିକୁ କହିବାକୁ ଲାଗିଲା, ବାବୁ, କିଛି ଖାଇବାକୁ ମିଳିବ? ସୁବୁଧି ଭିକାରୀ ଲୋକଟିକୁ ଦୋକାନ ଆଗରେ ଛିଡ଼ା ହୋଇ ଏମିତି ମାଗୁଥିବାର ଦେଖି ହଠାତ୍ ରାଗିଯାଇ ବାହାରକୁ ଚାଲି ଆସି କହିବାକୁ ଲାଗିଲେ, ତୋର ସାହସ କେମିତି ହେଲା? ତୁ କ'ଣ ମୋ ଦୋକାନ ଆଗରେ ଛିଡ଼ା ହୋଇ ଖାଇବାକୁ ମାଗୁଛୁ? ତାପରେ ଭିକାରୀ ଲୋକଟି କହିଲା, ବାବୁ, ସକାଳୁ ମୁଁ କିଛି ଖାଇନି, କିଛି ଖାଇବାକୁ ଦିଟା ଦିଅ ବାବୁ, କିଛି ଖାଇବାକୁ ଦିଟା ଦିଅ। ଏମିତି ଶୁଣିବା ପରେ ସୁବୁଧି ରାଗିଯାଇ ଭିକାରୀ ଲୋକଟିକୁ ଗୋଟେ ଗୋଇଠା ମାରି କହିଲେ, ଚାଲିଯା ମୋ ଦୋକାନ ସାମ୍ନାରୁ, ନହେଲେ ମୋ ଠାରୁ ଖରାପ କେହି ବି ହେବେନି। ସବୁବେଳେ ସୁବୁଧିଙ୍କର ଏମିତି ବ୍ୟବହାର ପାଇଁ ସେ ଅଞ୍ଚଳରେ ସୁବୁଧିଙ୍କୁ କେହି ବି ପସନ୍ଦ କରନ୍ତି ନାହିଁ। ଆଉ ଏମିତି ଦିନ ପରେ ଦିନ ବିତି ଚାଲିଲା। ସୁବୁଧିର ମା ସୁବୁଧିକୁ ଡାକି କହିଲେ, ପୁଅରେ, ମୁଁ ତ ବୁଢ଼ୀ ହୋଇଗଲାଣି, ଆଉ ମୋତେ ଠିକରେ କିଛି ବି ଦେଖାଯାଉନି। ମୁଁ କ'ଣ କହୁଥିଲି କି ତୋର ବାହାଘର କରି ଘରକୁ ବୋହୂଟେ ନେଇ ଆସିଲେ ମୋର ଗୋଟେ ବଡ଼ ଚିନ୍ତା ଯାଆନ୍ତା। ତୁ କ'ଣ କହୁଛୁ କହିଲୁ? ଏମିତି ଶୁଣିବା ପରେ ସୁବୁଧି ରାଗିଯାଇ କହିଲେ, ତୋର ତ ଆଉ କିଛି ନାହିଁ, ଖାଲି ଦିନ ରାତି ବାହା ହ ବାହା ହ ହଉଛୁ। ମୁଁ ବାହା ହେଇପାରିବିନି, ତୁ କ'ଣ କରୁଛୁ କର। ସୁବୁଧିର କଥା ଶୁଣିବା ପରେ ମା କାନ୍ଦି କାନ୍ଦି କହିଲେ, ପୁଅରେ, ତତେ କ'ଣ ମୁଁ ଜନ୍ମ କରିଥିଲି ଏଇ ଦିନ ଦେଖିବା ପାଇଁ? ଆଉ ପୁଣି ମା ରାଗିଯାଇ କହିଲେ, ତୁ ମୋ ଶେଷ କଥା ମନେ ରଖ ପୁଅ, ତୁ ଯଦି ମୋ କଥାରେ ରାଜି ନ ହଉ ତାହେଲେ ମୋ ମଲା ମୁହଁ ଦେଖିବୁ ଜାଣିଥା। ରାତି ସାରା ମା କାନ୍ଦି କାନ୍ଦି ଜଗତର ନାଥ ଜଗନ୍ନାଥଙ୍କୁ ସବୁ କଥା ଜଣାଇ କହିବାକୁ ଲାଗିଲେ, ହେ କାଳିଆ ସାଆନ୍ତେ, ମୋ ପୁଅକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ମୋ ପୁଅକୁ ଟିକେ ସଦ୍ବୁଦ୍ଧି ଦିଅ, ତାକୁ ଟିକେ ଭଲ ବାଟକୁ ନେଇ ଆସ ପ୍ରଭୁ, ତାକୁ ଟିକେ ଭଲ ବାଟକୁ ନେଇ ଆସ। ଆଉ ତାପରେ ରାତି ପାହି ସକାଳ ହେଲା। ସୁବୁଧି ଦୋକାନରେ ବସି ଭାବିବାକୁ ଲାଗିଲେ, ମା କ'ଣ କାଲି ରାତିରେ ଏମିତି ସବୁ କହୁଥିଲା? ସତରେ ମା ଆଉ ସେମିତି କିଛି କରିଦବନି ତ? ଏମିତି ଭାବି ଭାବି ସୁବୁଧି ସିଧା ଦୋକାନରୁ ଘରକୁ ଚାଲି ଆସିଲେ। ଆଉ ମାକୁ କହିବାକୁ ଲାଗିଲେ, ହଉ ମା, ତୋ କଥାରେ ମୁଁ ରାଜି ଅଛି, ମୁଁ ତୋ କଥା ମାନି ବାହା ହେବାକୁ ଯାଉଛି, ଏଥର ଖୁସି ତ? ଏମିତି ଶୁଣିବା ପରେ ସୁବୁଧିର ମା ଭାରି ଖୁସି ହୋଇ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇଲେ। ଆଉ କିଛି ଦିନ ପରେ ସୁବୁଧିର ଗୋଟେ ଗରିବ ପରିବାରର ଝିଅ ସହିତ ବାହାଘର ଲାଗିଲା। ଏମିତିରେ ବାହାଘରକୁ ଆଉ 2ଟା ଦିନ ବାକି ଥାଏ। ସୁବୁଧି ସିଧା ସିଧା ଝିଅ ଘରବାଲାଙ୍କୁ କହିଲେ, ଶୁଣନ୍ତୁ, ତୁମେ ଯଦି 1 ଲକ୍ଷ ଟଙ୍କା ଆଉ ଏକ ମୋଟର ସାଇକେଲ ଯୌତୁକରେ ମୋତେ ଦେବ, ତାହେଲେ ମୁଁ ତୁମ ଝିଅକୁ ବାହା ହେବି, ନହେଲେ ବାହାଘର ହେଇପାରିବନି। ଏମିତି ଶୁଣିବା ପରେ ଝିଅର ଘର ଲୋକ ଆଉ କିଛି ଉପାୟ ନ ପାଇ ଯାହା ବି ଜାଗା ବାଡ଼ି ଥିଲା ସବୁ କିଛି ବିକ୍ରି କରି ଝିଅର ବାହାଘର ବଡ଼ ଧୁମଧାମରେ କଲେ। ଆଉ ତାପରେ ବେଶ ହସ ଖୁସିରେ ସୁବୁଧିର ପରିବାର ଚାଲିଲା। ଆଉ ସୁବୁଧିର ମା ଯେମିତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ସୁବୁଧିର ସ୍ତ୍ରୀ ବି ସେମିତି ପ୍ରଭୁ ଜଗନ୍ନାଥଙ୍କୁ ଭାରି ମାନନ୍ତି। ଆଉ ସେ ପ୍ରଭୁଙ୍କ ପାଖରେ ସବୁଦିନ ସକାଳ ସଞ୍ଜ ଆଳତି କରିବାକୁ ଭୁଲନ୍ତି ନାହିଁ। ସୁବୁଧିର ବାହାଘରକୁ ଯେତେବେଳେ 1.5 ବର୍ଷ ପୁରିଲା, ସୁବୁଧି ବାପା ହେବାକୁ ଯାଉଛନ୍ତି ବୋଲି ସେ ଜାଣିବାକୁ ପାଇଲେ। ତାପରେ ଏକଥା ଶୁଣି ସୁବୁଧି ଯେତିକି ଖୁସି ଥିଲେ ସେତିକି ମଧ୍ୟ ଦୁଃଖୀ ଥିଲେ। ସବୁଦିନ ମନେ ମନେ ସୁବୁଧି ଭାବନ୍ତି, ଯଦି ମୋର ଝିଅଟା ହୋଇଯିବ, ତାହେଲେ ତ ତା ବାହାଘରକୁ ମୋର ସବୁ ଧନ ସମ୍ପତ୍ତି ସରିଯିବ। ପୁଣି ସୁବୁଦ୍ଧି ତାଙ୍କ ସ୍ତ୍ରୀକୁ କହିଲେ, ଦେଖ, ମୋର ପୁଅଟେ ଦରକାର, ଆଉ ଯଦି ଝିଅଟେ ହେବ ନା, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି। ଏମିତି ଶୁଣିବା ପରେ ସୁବୁଦ୍ଧିଙ୍କ ସ୍ତ୍ରୀ କହିଲେ, ମୁଁ ବା କ'ଣ କରିପାରିବି? ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ସେ ଯାହା କରିବେ ଆମ ଭଲ ପାଇଁ ହିଁ କରିବେ। ଏମିତି କଥା ହୋଇ ଦୁଇ ଜଣ ଶୋଇପଡ଼ିଲେ। ଆଉ ସକାଳୁ ସକାଳୁ ସୁବୁଦ୍ଧି ତାଙ୍କ ସ୍ତ୍ରୀଙ୍କୁ ନେଇ ମେଡିକାଲ ଚାଲିଗଲେ। ଆଉ ସକାଳ ଯାଇ ଯେତେବେଳେ ସଞ୍ଜ ହେଲା, ଡାକ୍ତର ବାବୁ ଆସି କହିବାକୁ ଲାଗିଲେ, ଶୁଣନ୍ତୁ ସୁବୁଦ୍ଧି ବାବୁ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। ତାପରେ ସୁବୁଦ୍ଧି ଡାକ୍ତରଙ୍କୁ ପଚାରିଲେ, ଆପଣ କ'ଣ କହୁଛନ୍ତି ଯେ ମୁଁ କିଛି ବୁଝିପାରୁନି। ପୁଣି ଡାକ୍ତର କହିଲେ, କ'ଣ ମୁଁ ବୁଝିପାରୁନାହାନ୍ତି ଆପଣ? ଆପଣଙ୍କର ବା ଗୋଟେ ଝିଅ ହୋଇଛି। ଏମିତି ଶୁଣିବା ପରେ ସତେ ଯେମିତି ସୁବୁଦ୍ଧିଙ୍କ ପାଦ ତଳୁ ମାଟି ଖସିଗଲା। ଆଉ କିଛି ଉପାୟ ନ ପାଇ ସୁବୁଦ୍ଧି ମା ଝିଅକୁ ନେଇ ଘରକୁ ଆସି ତାଙ୍କ ସ୍ତ୍ରୀକୁ ମନ ଇଚ୍ଛା ଗାଳି ଦେଲେ। ଆଉ ସେବେଠାରୁ ତାଙ୍କ ସ୍ତ୍ରୀ ସାଥିରେ ଆଉ ଭଲରେ ବି କଥା ହୁଅନ୍ତି ନାହିଁ। ଏମିତିରେ କିଛି ଦିନ ବିତିଗଲା। ଆଉ ହଠାତ୍ ଦିନେ ସୁବୁଦ୍ଧିଙ୍କ ମନକୁ ଏକ ଦୁର୍ବୁଦ୍ଧି ଆସିଲା। ଯେତେବେଳେ ରାତିରେ ସମସ୍ତେ ଘରେ ଶୋଇପଡ଼ିଥିଲେ, ସୁବୁଦ୍ଧି ହଠାତ୍ ନିଦରୁ ଉଠିଯାଇ ଝିଅକୁ ଧରି ଗାଁ ପାଖରେ ଥିବା ନଦୀ ଆଡ଼କୁ ଦୌଡ଼ି ଯାଇ ନିଜ ଜନ୍ମ କଲା ଝିଅକୁ ନଦୀକୁ ଫୋପାଡ଼ି ଦେଇ ଘରକୁ ଚାଲି ଆସି ଚୁପଚାପ ଶୋଇପଡ଼ିଲେ। ଆଉ ତାପରେ ସକାଳୁ ସୁବୁଦ୍ଧିଙ୍କ ସ୍ତ୍ରୀ ଝିଅକୁ ଯେତେ ଖୋଜାଖୋଜି କଲେ ବି ଝିଅକୁ କେଉଁଆଡ଼େ ପାଇଲେ ନାହିଁ। ତାପରେ ଝିଅକୁ ନ ପାଇବାରୁ ସୁବୁଦ୍ଧିର ମା କାନ୍ଦି କାନ୍ଦି କହିବାକୁ ଲାଗିଲେ, ସୁବୁଦ୍ଧି, ତୁ ଗଲୁ ଗଲୁ ଥାନାରୁ ପୋଲିସ ବାବୁଙ୍କୁ ନେଇ ଆସିବୁ। ମାଙ୍କ ଠାରୁ ଏମିତି ଶୁଣିବା ପରେ ସୁବୁଦ୍ଧି ଡରିଯାଇ ସବୁ ସତ କଥା କହିଦେଲେ। ଆଉ ମା ଆଉ ସ୍ତ୍ରୀ ସବୁ ସତ କଥା ଜାଣିବା ପରେ ସୁବୁଦ୍ଧିଙ୍କୁ କିଛି ନ କହି ନଦୀ କୂଳକୁ ଦୌଡ଼ିଗଲେ। ଆଉ ସେଠି ଯେତେ ଖୋଜାଖୋଜି କଲା ପରେ ବି ଝିଅକୁ କୋଉଆଡ଼େ ବି ପାଇଲେ ନାହିଁ। ଦିନ ଯାଇ ରାତି ହୋଇଗଲା। ବୁଢ଼ୀ ମାଟି ଆଉ କିଛି ଉପାୟ ନ ପାଇ ବୋହୂକୁ ଡାକି କହିଲେ, ମା ଲୋ, ଯାହା ହେବାର ଥିଲା ହେଇଗଲା। ତୁ କ'ଣ ଯେତେ ମୁଣ୍ଡ ବାଡ଼େଇଲେ ଝିଅ କ'ଣ ଆଉ ଘରକୁ ଫେରି ଆସିବ? ଏମିତି ଶୁଣି ବୋହୂ କହିଲା, ମୋର ସେ କାଳିଆ ସାଆନ୍ତ ଉପରେ ନିଜଠାରୁ ବି ଅଧିକ ଭରସା ଅଛି ବୋଉ। ଯେତେ ପର୍ଯ୍ୟନ୍ତ ସେ ମୋ ଝିଅକୁ ମୋତେ ଫେରାଇ ଦେଇନାହାନ୍ତି, ମୁଁ ଏଠୁ ପାଦେ ବି କୁଆଡ଼େ ଘୁଞ୍ଚିବି ନାହିଁ। ବୋହୂର ଏମିତି ଜିଦି ଦେଖି ବୁଢ଼ୀ ମା ଘରକୁ ଚାଲି ଆସି ସୁବୁଦ୍ଧିକୁ ମନ ଇଚ୍ଛା ଗାଳି ଦେଇ କହିଲେ, ଧିକ୍ ତୋ ମଣିଷ ପଣିଆ, ଧିକ୍ ତୋ ମଣିଷ ପଣିଆ। ପଇସା ପାଇଁ ତୁ ତ ନିଜ ଜନ୍ମ କଲା ଝିଅକୁ ବି ମାରିଦେଲୁ। ଛି ସୁବୁଦ୍ଧି ଛି, ଧିକ୍ ତୋ ବାପ ପଣିଆକୁ। ଆଉ ସୁବୁଦ୍ଧି ନିଜର ଭୁଲ ବୁଝିପାରି ମାର କଥାକୁ ମଥା ପାତି ସବୁ ସହିଗଲେ। ଆଉ ସେପଟେ ନଦୀ କୂଳରେ ବସିଥିବା ସୁବୁଦ୍ଧିଙ୍କର ସ୍ତ୍ରୀ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଇ କହିଲେ, ଯଦି ମୋ ଝିଅକୁ ତୁ ମୋ ଠାରୁ ଛଡ଼େଇ ନେଲୁ, ତାହେଲେ ମୁଁ ମୋ ଜୀବନ ରଖି କ'ଣ କରିବି? ତୁ ମତେ ବି ନେଇଯା ପ୍ରଭୁ, ତୁ ବି ମତେ ନେଇଯା। ଏମିତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇ ନଦୀର ଗଭୀର ପାଣି ଭିତରକୁ ଡେଇଁ ପଡ଼ିଲେ ସୁବୁଦ୍ଧିଙ୍କ ସ୍ତ୍ରୀ। ଆଉ କିଛି କ୍ଷଣ ଭିତରେ ଘଟିଗଲା ଏକ ଅଲୌକିକ ଘଟଣା। ପ୍ରାୟ 2 ଦିନ ପରେ ସୁବୁଦ୍ଧିଙ୍କୁ ମେଡିକାଲରୁ ଫୋନ ଆସିଲା। ମେଡିକାଲରୁ ଜଣେ ବ୍ୟକ୍ତି କହିଲେ, ଆପଣ ସୁବୁଦ୍ଧି କହୁଛନ୍ତି ତ? ଆପଣଙ୍କ ସ୍ତ୍ରୀ ଓ ଝିଅ ଏବେ ଠିକ୍ ଅଛନ୍ତି। ଆପଣ ମେଡିକାଲକୁ ଆସି ସେମାନଙ୍କୁ ନେଇଯାଆନ୍ତୁ। ଏମିତି ଶୁଣିବା ପରେ ସୁବୁଦ୍ଧି ଆଉ ତାର ମା ଆଶ୍ଚର୍ଯ୍ୟ ହୋଇଗଲେ।
ସୁବୁଦ୍ଧି ଯେତେବେଳେ ମେଡିକାଲରେ ପହଞ୍ଚି ଦେଖନ୍ତି କି ତାଙ୍କ ସ୍ତ୍ରୀ ଆଉ ଝିଅ ବେଡରେ ଶୋଇଛନ୍ତି, ଆଉ ତାଙ୍କ ପାଖରେ ବସିଛନ୍ତି ଚନ୍ଦନ କର୍ପୂର ଗନ୍ଧରେ ମହମ ବାସୁଥିବା ଜଣେ ପୂଜାରୀ ମଉସା। ସୁବୁଦ୍ଧି ଯେତେବେଳେ ସ୍ତ୍ରୀ ଓ ଝିଅ ପାଖକୁ ଯାଆନ୍ତି, ପୂଜାରୀ ବେଶରେ ଆସିଥିବା ପ୍ରଭୁ ଜଗତର ନାଥ ଜଗନ୍ନାଥ କହିବାକୁ ଲାଗିଲେ, ସୁବୁଦ୍ଧି ବାବୁ, ଆପଣ ଏତେ ବିଳମ୍ବ କ'ଣ କରିଦେଲେ ଯେ? ମୁଁ 2 ଦିନ ହେଲା ଏଠି ବସିଛି, ମୋର ସିଆଡ଼େ କେତେ କାମ ପଡ଼ିଛି। ହଉ, ମୁଁ ଏବେ ଯାଉଛି, ଆପଣ ତ ଆସିଗଲେଣି, ମୋର ବା ଆଉ କାମ କ'ଣ? ଏମିତି ପୂଜାରୀ ମଉସା କହିବା ଭିତରେ ସୁବୁଦ୍ଧି କହିବାକୁ ଲାଗିଲେ, ଆପଣ କିଏ ଗୋସେଇଁ? ମୁଁ ତ ଆପଣଙ୍କୁ ଆମ ଚାରିଖଣ୍ଡ ମୌଜାରେ କେବେ ବି ଦେଖିନି, ଆଉ ଆପଣ ମୋ ସ୍ତ୍ରୀ ଝିଅକୁ କୋଉଠୁ ପାଇଲେ? ତାପରେ ପୂଜାରୀ ମଉସା ଜଣକ ଟିକିଏ ମୁରୁକି ହସି ଦେଇ କହିଲେ, ପୁଅରେ, ଆମ ଘର ପୁରୀ, ଆଉ ମୁଁ ଏଠାକୁ ଏକ କାମରେ ଆସିଥିଲି। ଆଉ ତୁମ ଗାଁ ନଦୀ ଦେଇ ଯେତେବେଳେ ପାର ହେଉଥିଲି, ସେତେବେଳେ ମୁଁ ଦେଖିବାକୁ ପାଇଲି ଦୁଇ ଜଣ ଧରାଧରି ହୋଇ ପାଣିରେ ବୁଡ଼ି ଯାଉଛନ୍ତି। ମୁଁ ତ ପୁରୀ ପିଲା, ସମୁଦ୍ର ପହଁରିବା ମୋର ଅଭ୍ୟାସ ଅଛି। ମୁଁ ଆଉ କିଛି ନ ଭାବି ପାଣି ଭିତରକୁ ଡେଇଁ ତୁମ ସ୍ତ୍ରୀ ଓ ଝିଅକୁ ବଞ୍ଚାଇ ଦେଲି। ଏମିତି ଶୁଣିବା ପରେ ସୁବୁଦ୍ଧି ପୂଜାରୀଙ୍କ ଗୋଡ଼ ତଳେ ପଡ଼ିଯାଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ଗୋସେଇଁ, ମୋର ଏ ପଇସା ମୋତେ ଆଜି ଅନ୍ଧ କରିଦେଇଥିଲା, ଆଉ ଆଜି ମୁଁ ମୋର ସବୁ ଭୁଲ ବୁଝିପାରିଛି। ଆଉ ତାପରେ ପୂଜାରୀ ମଉସା ଜଣକ କହିଲେ, ହଉ, ତୁମେ ଏବେ ଘରକୁ ଯାଅ। ଏମିତି କହି ପୂଜାରୀ ମଉସା ଜଣକ ସେଠାରୁ ଚାଲିଗଲେ। ଆଉ ତାପରେ ହଠାତ୍ ସୁବୁଦ୍ଧିଙ୍କର ନଜର ପଡ଼ିଲା ପୂଜାରୀ ନନା ଛାଡ଼ି ଯାଇଥିବା ତାଙ୍କର ସେ ନାଲି ବ୍ୟାଗ ଉପରେ। ସୁବୁଦ୍ଧି ଦୌଡ଼ି ଯାଇ ଦେଖିଲା ବେଳକୁ ପୂଜାରୀ ନନା ଜଣକ କୁଆଡ଼େ ଚାଲି ଯାଇଥିଲେ। ଆଉ ତାପରେ ସୁବୁଦ୍ଧି ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ସେ ବ୍ୟାଗକୁ ଖୋଲି ଦେଖନ୍ତି କି ସେ ବ୍ୟାଗରୁ ଚନ୍ଦନ କର୍ପୂରର ମହମ ବାସ୍ନା ଭାସି ଆସୁଛି, ଆଉ ପୁଣି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ତିନୋଟି ମୂର୍ତ୍ତିର ଚମକ ଝଲସି ଉଠୁଛି। ଆଉ ଶେଷରେ ଦେଖନ୍ତି କି ଗୋଟିଏ ଧଳା କାଗଜ ଉପରେ କିଛି ଲେଖା ହୋଇଛି, ତାହା ହେଉଛି ଜୟ ଜଗନ୍ନାଥ। ଏମିତି ଦେଖି ସୁବୁଦ୍ଧି ଆଉ ତାଙ୍କର ସ୍ତ୍ରୀ ସବୁକିଛି ବୁଝିପାରିଲେ। ଆଉ ସେ କହିବାକୁ ଲାଗିଲେ, ହେ ପ୍ରଭୁ, ହେ କଳା ଠାକୁର, ତୁମ ମହିମା ଅପାର ମହାପ୍ରଭୁ, ତୁମ ମହିମା ଅପାର। ହଁ ବନ୍ଧୁମାନେ, ଆପଣ ବି ଯଦି ସେ ମହାପ୍ରଭୁଙ୍କୁ ଆତ୍ମା ଭିତରୁ ଭକ୍ତି କରୁଥିବେ ନା, ତେବେ ସେ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ। ବନ୍ଧୁମାନେ, ଆଶା କରୁଛି ଏଇ ଛୋଟିଆ ଅନୁଭୂତିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରଭୁଙ୍କ ଅନୁଭୂତିଟି ସତରେ ଆପଣଙ୍କୁ ଭଲ ଲାଗିଛି, ତେବେ ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।